ରାଜ୍ୟସ୍ତରୀୟ ହକି ଟିମ୍ରେ ଛତ୍ରପୁର ଗ୍ରାସରୁଟ୍ ଟିମ୍ ଅଂଶଗ୍ରହଣ କରିବ। ଓଡିଶା ନାଭାଲ ଟାଟା ହକି ସୌଜନ୍ୟରେ ଢେଙ୍କାନାଳ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ସମାରୋହରେ ଗଞ୍ଜାମ ପକ୍ଷରୁ ଓଡିଶା ଗ୍ରାସରୁଟ୍ ସେଣ୍ଟର ଛତ୍ରପୁର ଟିମ୍ ଯୋଗଦେବେ। ୪ ମାର୍ଚ୍ଚ ଶୁକ୍ରବାର ସନ୍ଧ୍ୟାରେ ଛତ୍ରପୁର ଷ୍ଟାଡିୟମରେ ଏକ ଭବ୍ୟ ସମାରୋହରେ ୧୬ ଜଣ ବାଳକ, ୧୬ ଜଣ ବାଳିକା ଏକ କ୍ରୀଡା କସରତ ଅନୁଷ୍ଠିତ ହୋଇଥିଲା। ସେଠାରେ ଗଞ୍ଜାମ ହକି ଆସୋସିଏସନର ସମ୍ପାଦକ ଶତ୍ରୁଘ୍ନ ନାହାକ ଏ ସମ୍ପର୍କରେ ଘୋଷଣା କରିଥିଲେ। ୧୭ ବର୍ଷର ପୁଅ ଝିଅମାନଙ୍କୁ ନେଇ ରାଜ୍ୟସ୍ତରୀୟ କ୍ରୀଡା ସମାରୋହରେ ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମାର୍ଚ୍ଚ ୭ ତାରିଖରୁ ୧୪ ତାରିଖ ମଧ୍ୟରେ ଢେଙ୍କାନାଳଠାରେ ଅନୁଷ୍ଠିତ ହେଉଥିବା ହକି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ବୋଲି ମୁଖ୍ୟ କୋଚ୍ ସନ୍ତୋଷ କୁମାର ଗୌଡ଼ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ କୋଚ୍ ମନୋଜ କୁମାର ସ୍ୱାଇଁ, ଏମ୍.ସୁନୀଲ ରେଡ୍ଡୀ ଯୋଗ ଦେଇଥିଲେ। ସଂଗଠନର ଉପସଭାପତି ଟି ଚନ୍ଦ୍ରଶେଖର ରାଓ, କୋଷାଧ୍ୟକ୍ଷ ବାଦଲ ପାଣ୍ଡି ଉପସ୍ଥିତ ରହି ଖେଳାଳିଙ୍କ ସଫଳତା କାମନା କରିଥିଲେ। ଗଞ୍ଜାମ ଇପିଏରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।